ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ପୁରୀ ଜିଲ୍ଲାରେ ବିଜେଡିର ଥିବା ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଛି। ବିଜୁବାବୁଙ୍କ ଜୟନ୍ତୀ ଅବସରରେ ଶ୍ରୀମନ୍ଦିର ସମ୍ମୁଖରେ ପୂର୍ବତନ ପୌରାଧ୍ୟକ୍ଷ ଜୟନ୍ତ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବିଜେଡିର କାର୍ଯ୍ୟକର୍ତ୍ତା ଦୀପଦାନ ଏବଂ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ ଜିଲ୍ଲା ବିଜେଡି ସଭାପତି, ସ୍ଥାନୀୟ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ସକାଳ 8:30ରେ ପ୍ରଥମ ଗୋଷ୍ଠୀ ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରିବା ସହ ରାଲିରେ ଆସି ମେଡିକାଲ ଛକରେ ଥିବା ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାର କିଛି ସମୟ ପରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ ଆଉ ଏକ ଦଳ ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରିଥିଲା। ଏହାପରେ ସ୍ୱତନ୍ତ୍ର ସଂକୀର୍ତ୍ତନ ଶୋଭାଯାତ୍ରା ସିଂହଦ୍ୱାରରୁ ବାହାରି ମେଡିକାଲ ଛକରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପାଖରେ ପହଞ୍ଚିଥିଲା। ସେଠାରେ ପହଞ୍ଚିବା ପରେ ରାଜସ୍ୱ ମନ୍ତ୍ରୀଙ୍କ ସହ ଅନେକ ବିଜେଡି ନେତା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ତେବେ ପୂର୍ବତନ ପୌରାଧ୍ୟକ୍ଷ କହିଛନ୍ତି କି ହାଇକମାଣ୍ଡ ଯଦି ନୂଆ ମୁହଁରୁ ଟିକେଟ୍ ଦେବେ ତେବେ ତାହେଲେ ବି ପୁରୀରୁ ଜିତିବି। ସେପଟେ ଦୁଇଟି ପର୍ଯ୍ୟାୟରେ ଏଭଳି ବିଜୁ ଜୟନ୍ତୀ ପାଳନକୁ ନେଇ କିଛି କହିବାକୁ ମନା କରିଦେଇଥିଲେ ରାଜସ୍ୱ ମନ୍ତ୍ରୀ। ତେବେ ଜୟନ୍ତ ଷଡ଼ଙ୍ଗୀ ଏବଂ ମହେଶ୍ୱର ମହାନ୍ତିଙ୍କ ଭିତରେ ଭିତିରି ଲଢ଼େଇ ଆରମ୍ଭ ହୋଇଥିବା ନେଇ ଚର୍ଚ୍ଚା ଚାଲିଛି।